ଟାର୍ଗେଟ କଲେ ବିଜେପି ନେତା। ଚକ୍ର ଗିରଫ ପରେ ଅଡୁଆରେ ବଦ୍ରି ପାତ୍ର। ରାଜା ଚକ୍ରର ଉତ୍ପତ୍ତି ପଛରେ ରହିଛି କି ବଦ୍ରିଙ୍କ ହାତ? ରାଜା ଚକ୍ରଙ୍କ ଗିରଫଦାରୀ ପରେ ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ଟୁଟୁ ପାତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଦିନେ ବଦ୍ରି ପାତ୍ର ରାଜାଙ୍କ ବିରୋଧରେ କରୁଥିଲେ ବିଷୋଦାଗାର। ଆଜି ସେହି ରାଜାଙ୍କ ଉତ୍ପତ୍ତି ପଛରେ ବଦ୍ରିଙ୍କ ହାତ ଥିବା ଅଭିଯୋଗ ହୋଇଛି। ରାଜା ଚକ୍ରଙ୍କ ଗିରଫଦାରୀ ପରେ ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ଟୁଟୁ ପାତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ତଥ୍ୟ ପ୍ରମାଣ ସହ ଇଓଡବ୍ଲ୍ୟୁରେ ହାଜର ହେଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। ସେ ଅଭିଯୋଗ କରିଛନ୍ତି, ରାଜା ଚକ୍ରର ଉତ୍ପତ୍ତି ପଛରେ ବଦ୍ରିନାରାୟଣ ପାତ୍ର ମାମୁଁ ଭଣଜା ମିଶି ଗନ୍ଧମାର୍ଦ୍ଦନ ଖାଇ ଖୋଳ କରିଦେଇଛନ୍ତି। ସେତେବେଳେ ଅନେକ ତଥ୍ୟ ଦେଲା ପରେ ବି ସରକାର ଚୁପ୍ ଥିଲେ। କଳା ଟଙ୍କା କାରବାର ଉଭୟଙ୍କ ମିଲିଭଗତରେ ହୋଇଥିଲା। ଏହାଛଡ଼ା ଘସିପୁରା ତହସିଲ ଅନ୍ତର୍ଗତ ବରିପାଳ ଓ ଭଳନୁଆଗାଁ ପାହାଡ଼ରୁ ବେଆଇନ ଭାବେ ପଥର ମାଫିଆମାନେ ବିଧାୟକଙ୍କ ପୁଅ ଟୁଟୁ ପାତ୍ରଙ୍କ ସହଯୋଗରେ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଇଓଡବ୍ଲ୍ୟୁ ନିକଟରେ ସେ ଅଭିଯୋଗ କରିଛନ୍ତି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ବିଜେଡି ନେତା ରାଜା ଚକ୍ର। ବିଜେପି ସରକାର ଆସିବା ପରଠୁ ଦୁର୍ନୀତି ମାମଲାରେ ସବୁଠୁ ବଡ଼ ଲିଙ୍କ କୁହାଯାଉଥିବା ରାଜା ଚକ୍ରଙ୍କୁ ଧରାଯାଇଛି। ରାଜାଙ୍କର ବହୁ ବିଜେଡି ହେଭିୱେଟ୍ ନେତାଙ୍କ ସହ ସମ୍ପର୍କ ରହିଥିବା କୁହାଯାଉଛି। ଏପରିକି କେଉଁଝର ଖଣି ଦୁର୍ନୀତିର ଚେର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଥିବା ନେଇ ବି ଚର୍ଚ୍ଚା ହେଉଛି, ଯାହା ନବୀନଙ୍କ ନିଦ ହଜାଇ ଦେଇଛି। କାରଣ ନିର୍ବାଚନରେ ହାରିବା ପରେ ଦୁର୍ନୀତିର ଦାଗ ଲାଗିଲେ ବିଜେଡି ନିଜ ବିଶ୍ୱାସ ଫେରି ପାଇବା କଷ୍ଟକର ହୋଇପାରେ। ତେବେ ରାଜା ଚକ୍ର ଗିରଫ ହେବା ପରେ ମୁହଁ ଖୋଲିଥିଲେ ବବି। ଗତ 13 ତାରିଖରେ ବଦ୍ରି କହିଥିଲେ, ରାଜାଙ୍କ କେଳେଙ୍କାରୀରେ କେଉଁଝରର ତତ୍କାଳୀନ କଲେକ୍ଟର ଓ ଏସିପି ବି ଭାଗିଦାର ଥିଲେ। ବଦ୍ରି ଆହୁରି ମଧ୍ୟ କହିଥିଲେ ଯେ ଏ ବାବଦରେ ପାଣ୍ଡିଆନଙ୍କୁ ବି ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ହେଲା ନାହିଁ କିଛି ଆକ୍ସନ। ଗନ୍ଧମାର୍ଦ୍ଦନ ଲୋଡିଂ ଓ ଟ୍ରାନ୍ସପୋର୍ଟିଂ କୋଅପରେଟିଭ ସୋସାଇଟିରେ ହୋଇଥିବା ବେଆଇନ କାର୍ଯ୍ୟ ପଛରେ ସେତେବେଳର ଜିଲ୍ଲାପାଳ ଓ ଏସ୍ପିଙ୍କ ଭାଗିଦାର ଥିବା ଅଭିଯୋଗ କରିଥିଲେ ବଦ୍ରି। ବିଜେଡି ଶାସନରେ କେଉଁଝରରେ ଚାଲିଥିଲା ରାଜା ଚକ୍ରର ଏକାଧିପତ୍ୟ। ଏପରିକି ତା ବିରୋଧରେ ସ୍ୱର ଉଠାଇଲେ ବି ପୋଲିସ ମିଛ ମାମଲାରେ ଛନ୍ଦି ହଇରାଣ କରୁଥିବା କହିଛନ୍ତି ବଦ୍ରି ପାତ୍ର। ତେବେ ଯାଞ୍ଚ ପରେ ଜଣାପଡ଼ିବ କିଏ କହୁଛି ସତ। Bureau report, ATV Odisha live.